ରତ୍ନଭଣ୍ଡାର ଦ୍ୱନ୍ଦ୍ୱରେ ପଡ଼ିଲା ପୂର୍ଣ୍ଣଚ୍ଛେଦ, ଭିତରେ ନାହିଁ କୌଣସି ଗୁପ୍ତ କୋଠରୀ। କାର୍ତ୍ତିକ ପରେ ଗଣତି ମଣତି। ରତ୍ନଭଣ୍ଡାର ଭିତରେ ପ୍ରକୃତରେ କ'ଣ ଅଛି, କେତେ ଗୁପ୍ତ ସୁଡ଼ଙ୍ଗ ଅଛି, କିଛି ଏମିତି ଚର୍ଚ୍ଚା ମାସ ମାସ ଧରି ହେଉଥିବା ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବୟାନ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛି। ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ରତ୍ନଭଣ୍ଡାର ଭିତରେ ନାହିଁ କୌଣସି ଗୁପ୍ତ କୋଠରୀ। କାର୍ତ୍ତିକ ମାସ ପାଇଁ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗୁଛି, ତେଣୁ ବ୍ରତ ସରିବା ପରେ ନୂଆବର୍ଷରୁ ଗଣତି ମଣତି ହେବ।
ଆମେ ଯେଉଁ ଗତ 77-78 ମସିହାରେ ଯେଉଁ ହେଇଥିଲା ଗଣତି, ତାରି ସାଙ୍ଗରେ ମ୍ୟାଚ୍ କରେଇବୁ ଏଇଟାକୁ, ଯେ ବାସ୍ତବରେ ଯାହା ଥିଲା ସେ ଅଛି କି ନାହିଁ ସେ କଥାଟା ମ୍ୟାଚ୍ କରିବୁ। ମୁଁ ଭାବୁଛି ଆମେ ସେ କଥାକୁ ପାଖାପାଖି ଗୋଟେ ସପ୍ତାହ ଭିତରେ ଗଣତି ମଣତି ପ୍ରକ୍ରିୟା ବି ସରିଯିବ।
ରତ୍ନଭଣ୍ଡାର ଭିତରେ ନାହିଁ ଗୁପ୍ତ ସୁଡ଼ଙ୍ଗ କି ମହାପ୍ରଭୁଙ୍କ ଅଳଙ୍କାର ଭଣ୍ଡାରରେ ବି ନାହିଁ ଅଧିକ ଗୁପ୍ତ କୋଠରୀ। ଶ୍ରୀମନ୍ଦିର ରହସ୍ୟମୟ ରତ୍ନଭଣ୍ଡାରକୁ ନେଇ ଲାଗି ରହିଥିବା ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ପ୍ରାଥମିକ ଆଲୋଚନାରୁ ରତ୍ନଭଣ୍ଡାର ଭିତରେ କୌଣସି ସୁଡ଼ଙ୍ଗ କି ଗୁପ୍ତ କୋଠରୀ ନଥିବା ଜଣାପଡ଼ିଛି। ତେବେ ବି ଏନେଇ ଏଏସ୍ଆଇର ଚୂଡ଼ାନ୍ତ ସର୍ଭେ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ସେପଟେ ରତ୍ନଭଣ୍ଡାରରେ ଥିବା ଫାଟ ବି ଖୁବ୍ଶୀଘ୍ର ମରାମତି ହେବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଗଲା, ଯାହା ସ୍ପଷ୍ଟ ଭାବେ ଜଣାପଡ଼ିଲା, ଯାହା ଆଇନ ମନ୍ତ୍ରୀ ଆମକୁ ସୂଚନା ଦେଲେ ତାହା ନିଶ୍ଚିତ ଭାବରେ ବିଶ୍ୱାସଯୋଗ୍ୟ ପଦକ୍ଷେପ, ଆମେ ବିଶ୍ୱାସ କଲୁ ମଧ୍ୟ ନାହିଁ।
ମୁଁ ବହୁତ ଖୁସି। 78 ମସିହାରେ ଲାଷ୍ଟ ଗଣତି ହେଇଥିଲା, ସେଇଟା ଅଧା ଅଧି ବି ହେଇଥିଲା, ସମ୍ପୂର୍ଣ୍ଣ ହେଇପାରିନଥିଲା। ସେ ଅଧା ଅଧି କରି ଘଉଡ଼େଇ ଦେଲେ ଲୋକଙ୍କୁ, ଖାଲି ଲୋକଙ୍କ ମନ ବୁଝିବାକୁ। ଏଥରକ ସମ୍ପୂର୍ଣ୍ଣ ଭାବେ ହେବ।
ଦେଢ଼ ମାସ ଚାଲିବ ରତ୍ନଭଣ୍ଡାର ମରାମତି, ମରାମତି ପରେ ଗଣତି ମଣତି। ଅନେକ ସମୟରେ ରତ୍ନଭଣ୍ଡାର ଅବସ୍ଥା ଠିକ୍ ନାହିଁ, ଫାଟ ହୋଇ ପାଣି ଗଳୁଥିବା ସେବାୟତମାନେ କହିଥିଲେ। ବାରମ୍ବାର ଦାବି ପରେ ବି ପୂର୍ବ ସରକାର ରତ୍ନଭଣ୍ଡାର ଖୋଲି ନଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ରତ୍ନଭଣ୍ଡାର ଖୋଲିବା ସହ ସର୍ଭେ ହୋଇଥିଲା ଏବଂ ସ୍ପଷ୍ଟ ହୋଇଥିଲା ରତ୍ନଭଣ୍ଡାରରେ ଫାଟ ଅଛି। ତେଣୁ ଏହି ଫାଟକୁ ମରାମତି କରିବାକୁ ପ୍ରାୟ ଦେଢ଼ ମାସ ସମୟ ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି। ଏହାପରେ ରତ୍ନ ଗଣତି ହେବ। 1978 ମସିହାର ଅଳଙ୍କାର ତାଲିକାକୁ ପ୍ରାଥମିକତା ଦିଆଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ମୋଟ ଉପରେ ବର୍ଷ ବର୍ଷ ଧରି ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ରହସ୍ୟମୟ ହୋଇ ରହିଥିବା ବେଳେ ଦୀର୍ଘ ବର୍ଷ ଧରି ରତ୍ନଭଣ୍ଡାର ଖୋଲା ନଯିବା, ଏହାର ଡୁପ୍ଲିକେଟ୍ ଚାବି ମିଳିବାକୁ ନେଇ ତୁମ୍ବି ତୋଫାନ ହୋଇଥିଲା। ଏମିତିକି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ସହ ରତ୍ନଭଣ୍ଡାର ଖୋଲିବାକୁ ମୁଦ୍ଦା କରିଥିଲା ବିଜେପି। ଆଉ କେନ୍ଦ୍ର ନେତୃତ୍ୱ ବି ଏହି ପ୍ରସଙ୍ଗକୁ ଉଠାଇଥିଲେ। ଏବେ ରାଜ୍ୟରେ ବିଜେପି ସରକାର, ତେଣୁ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛି ଭାରତୀୟ ଜନତା ପାର୍ଟି। ଏବେ ଏଏସ୍ଆଇର ରିପୋର୍ଟ ଆସିବାକୁ ସମସ୍ତଙ୍କର ଅପେକ୍ଷା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।